ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆମେ ସବୁ ଓଡ଼ିଆ, ଆମେ ସମସ୍ତେ ସନାତନ ଧର୍ମୀ, ସନାତନ ଧର୍ମକୁ ବିଶ୍ୱାସ କରୁ, ଭଗବତ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ। ଆଉ ଆମକୁ ଆମ ପୂର୍ବଜମାନେ ସାଧୁ, ସନ୍ଥ, ମୁନି, ଋଷି, ପ୍ରାଜ୍ଞ, ଗୁଣୀ, ଜ୍ଞାନୀ ଆଦି ଆମମାନଙ୍କ ପାଇଁ ବହୁତ କିଛି ଦେଇ ଦେଇକି ଯାଇଛନ୍ତି। ବେଦ କଥା କୁହନ୍ତୁ, ଭାଗବତ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ଉପନିଷଦ କଥା କୁହନ୍ତୁ, ମହାଭାରତ, ରାମାୟଣ, ଅଷ୍ଟାଦଶ ପୁରାଣ, କୂର୍ମ ପୁରାଣ, ବରାହ ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, ପଦ୍ମ ପୁରାଣ ଆଦି ଅଷ୍ଟାଦଶ ପୁରାଣ କଥା କୁହନ୍ତୁ, ସବୁକିଛି ଆମକୁ ଦେଇ ଦେଇକି ଯାଇଛନ୍ତି, ପ୍ରଦାନ କରିଛନ୍ତି। କଥା ହେଉଛି ଏଇଆ କି ଆମେ ୟାକୁ ଗ୍ରହଣ କେମିତି କରୁଛେ, ଆମେ ୟାକୁ କାହିଁକି ପଢ଼ିବା, କାହିଁକି ଜାଣିବା, ଜାଣିବାର ଆବଶ୍ୟକତା କ'ଣ, ଏହାର ମର୍ମ କ'ଣ, ଆମେ ଜାଣିଲେ ଶିକ୍ଷା କ'ଣ ଲାଭ କରିବା, ଏ ସବୁକିଛି କୁ ଜାଣିବାର ଆବଶ୍ୟକତା ଆମର ଅଛି। ଥରେ ନାରଦଙ୍କ ସହିତ, ବ୍ୟାସଙ୍କ ସହିତ ନାରଦଙ୍କର ଦେଖା ହେଇଗଲା। ବ୍ୟାସ କହିଲେ, ଆଉ ନାରଦ ଦେଖିଲେ ତ ମୋତେ ନମସ୍କାର କଲେନି, ପ୍ରଣାମ କଲେନି। ନାରଦ କହିଲେ, କାହିଁ କରିବି? ନା, ମୁଁ ଏତେ ଲେଖିଛି, ଶାସ୍ତ୍ର ଲେଖିଛି, ଅଷ୍ଟାଦଶ ପୁରାଣ ଲେଖିଛି, ନା ମୋ ପାଖରେ ସମୟ ନାହିଁ ଆପଣଙ୍କ ସେ ପୁରାଣ ପଢ଼ିବା ପାଇଁ। ସେ ଏଇସବୁ କଥା ପଢ଼ିବନି ଯାହା ପାଖରେ ସମୟ ନାହିଁ। ବ୍ୟାସ କହିଲେ, ଏମିତି କ'ଣ କଥା? ନା, ହେ ବ୍ୟାସ, ଯଦି ଆପଣ 18 ଖଣ୍ଡ ପୁରାଣର ମର୍ମ ମୋତେ ଦୁଇ ଧାଡ଼ିରେ କହିଦେବେ, ତାହେଲେ ମୁଁ ଭାବିବି ଆପଣ ପ୍ରାଜ୍ଞ, ଜ୍ଞାନୀ, ଗୁଣୀ। ଚିନ୍ତାରେ ପଡ଼ିଗଲେ କି ବ୍ୟାସ, 18 ଖଣ୍ଡ ପୁରାଣର ମର୍ମ ଦୁଇ ଧାଡ଼ିରେ କହିବି, କେମିତି କହିବି, କ'ଣ କରିବି? ବ୍ୟାସ କହିଲେ, ହଉ ଠିକ୍ ଅଛି, ଆଉ ନାରଦ, ମୋତେ 2 ଦିନ ସମୟ ଦିଅନ୍ତୁ। ନାରଦ ଠିକ୍ ଅଛି। 2 ଦିନ ପରେ ଯାଇ ନାରଦ ପହଞ୍ଚିଗଲେ ନାରାୟଣ ନାରାୟଣ କହିକି। ଆଉ ବ୍ୟାସଙ୍କୁ ପଚାରିଲେ କି ହେ ବ୍ୟାସ, ଆଉ କୁହନ୍ତୁ। ବ୍ୟାସ ଏଡ଼େ ବଡ଼ ପ୍ରତିଭା, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମୋ। ଏତେ ବଡ଼ ପ୍ରତିଭା, କୁହନ୍ତୁ 18 ଖଣ୍ଡ ପୁରାଣର ମର୍ମ। ବ୍ୟାସ କହିଲେ କି ନା ନାରଦ, ଆଉ 2 ଦିନ ଛାଡ଼ିକି ଆସ। ନାରଦ ଆଉ 2 ଦିନ ଛାଡ଼ିକି ଗଲେ। ବ୍ୟାସ କହିଲେ, ନା ହେଇନି, ଆଉ 2 ଦିନ ଛାଡ଼ିକି ଆସନ୍ତୁ। ନାରଦ ଆଉ 2 ଦିନ ଛାଡ଼ିକି ଗଲେ। ଆଉ 2 ଦିନ, ଆଉ 2 ଦିନ, ଆଉ 2 ଦିନ ହେଇକି ଯେଉଁଦିନ 18 ଦିନ ହେଇଗଲା, ବ୍ୟାସଙ୍କ ପାଖକୁ ନାରଦ ଯାଇକି ପହଞ୍ଚିଗଲେ। ନାରାୟଣ ନାରାୟଣ କହିକି ନିଜର ମହତି ବୀଣାକୁ ବଜେଇକି, ନାରଦଙ୍କର ବୀଣା ନାଁ ହେଉଛି ମହତି ବୀଣା, ନିଜର ମହତି ବୀଣାକୁ ବଜେଇ ନାରାୟଣ ନାରାୟଣ କହି ବ୍ୟାସଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ବ୍ୟାସ, ଆଉ କୁହନ୍ତୁ 18 ଖଣ୍ଡ ପୁରାଣର ମର୍ମ। ବ୍ୟାସ ଡାକିଲେ, କହିଲେ, ଆଉ ନାରଦ ବସନ୍ତୁ, ମୋତେ 18 ଖଣ୍ଡ ପୁରାଣର ମର୍ମ ପଚାରିଥିଲ, ଆଉ ମୁଁ 2 ଦିନ 2 ଦିନ କହିକି 18 ଦିନ ଲଗେଇଦେଲି। ଆଜି 18 ଖଣ୍ଡ ପୁରାଣର ମର୍ମ ମୁଁ ତୁମକୁ ଦୁଇ ଧାଡ଼ିରେ କହିବା ପାଇଁ ଆସିଛି। ନାରଦ କହିଲେ, ଠିକ୍ ଅଛି, କୁହନ୍ତୁ। ବ୍ୟାସ କହୁଛନ୍ତି କି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଏ 18 ଖଣ୍ଡ ପୁରାଣର ମର୍ମ ହେଉଛି ଏଇଆ କି ପରର ଉପକାରକଲେ ପୁଣ୍ୟ ମିଳେ ଆଉ ପରକୁ ପୀଡ଼ା ଦେବାରେ କଷ୍ଟ। ତେଣୁ ଆମେମାନେ ଏଇଆ ଶିକ୍ଷା ଲାଭ କଲେ, ଏଇଆ ଶିଖିବାର ଅଛି କି ପରକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ଦୁଃଖରେ ନିଜର ଆଖିରୁ ଦ୍ୱିଧାର ଲୁହ ବୁହାଇବା, ଅନ୍ୟକୁ ସାହାଯ୍ୟ କରିବା। ପରର ଗୋଡ଼ ଭିଡ଼ିଲେ ପୁଣ୍ୟ ମିଳେନି। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପାଇଁ ବଞ୍ଚିବା, ନିଜ ପାଇଁ ନୁହେଁ। ଏ ଜୀବନ ଯେତିକି ଦିନ ଥିବ ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଆଉ ଏସବୁକୁ ଯଦି ଆମେ ଆଚରଣରେ ନେବା, ଗ୍ରହଣ ଯୋଗ୍ୟ ଗ୍ରହଣ କରିବା, ନିଶ୍ଚିନ୍ତ ଭାବରେ ଆମେ ଯେଉଁଠୁ ଆସିଥିଲେ ସେଇଠି ନିଶ୍ଚିନ୍ତ ପହଞ୍ଚିବା, ଏଥିରେ ସାମାନ୍ୟ ଦ୍ୱିଧା ନାହିଁ। ଆଉ ଏସବୁ ପରେ ବି ମହାପ୍ରଭୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି କି ସ୍ୱତଃ ଭାବରେ କାଳେ ସାଧାରଣ ମଣିଷ ତ ଆମମାନଙ୍କର ସେତେଟା ବୁଦ୍ଧି ନାହିଁ କି ଏତେ ସବୁ ପଢ଼ିକି ଜାଣିଦେବା ବୋଲି। ତା ବାଦ ବି ମହାପ୍ରଭୁ ମର୍ତ୍ତ୍ୟ ଅବତାରଂ ମର୍ତ୍ତ୍ୟ ଶିକ୍ଷଣାର୍ଥଂ ସ୍ଥୂୟମ୍, କେବଳ ମର୍ତ୍ତ୍ୟରେ ଅବତାର ଗ୍ରହଣ କରିଛନ୍ତି ମର୍ତ୍ତ୍ୟର ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କଠୁ ବି ମଧ୍ୟ ଆମେ ଶିଖିବାର ଆବଶ୍ୟକତା ରହିଛି।
ପୁରାଣ, ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଆଗମ, ଛନ୍ଦ, ନିରୁକ୍ତ ସବୁକିଛିକୁ ଆମେ ଏଇଥିପାଇଁ ପଢ଼ିବା ଆଉ ପଢ଼ିକି ୟାର ମର୍ମ ହେଉଛି ଏଇଆ କି ପରର ଉପକାର କରିବା, ପର ପାଇଁ ବଞ୍ଚିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ପୀଡ଼ାରେ ନିଜେ ପୀଡ଼ିତ ହେବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଆଉ ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତି, ଭଗବତ ପ୍ରାପ୍ତି ନିଶ୍ଚିନ୍ତ ରୂପରେ ହେବ। ଏଥିରେ ସାମାନ୍ୟ ସନ୍ଦେହ ନାହିଁ, ଶଙ୍କା ନାହିଁ, ଆଶଙ୍କା ନାହିଁ କି ଦ୍ୱିଧା ନାହିଁ। ଜୟ ଜଗନ୍ନାଥ।